ଟିମ୍ ଇଣ୍ଡିଆ ଜର୍ସିରେ ଲେଖାଯିବନି ଇଣ୍ଡିଆ, ଭାରତ ଲେଖାଯାଇଥିବା ଜର୍ସି ପିନ୍ଧି ବିଶ୍ୱକପ୍ ଖେଳିବେ ଭାରତ ଦଳ। ଏବେ ଦେଶର ନାମ ପରିବର୍ତ୍ତନ କରିବା ନେଇ ଖୁବ୍ ଆଲୋଚନା ହେବାରେ ଲାଗିଛି। ଇଣ୍ଡିଆ ପରିବର୍ତ୍ତେ ଏହାକୁ ଭାରତ କରିବା ପାଇଁ ବିଚାର କରାଯାଉଛି। ଏହା ମଧ୍ୟରେ ଭାରତ କ୍ରିକେଟ ଟିମ୍ ଜର୍ସି ମଧ୍ୟ ପରିବର୍ତ୍ତନ କରିବାକୁ ଦାବି କରାଯାଇଛି। ଭାରତୀୟ ଜର୍ସିରେ ଲେଖାଯାଉଥିବା ଇଣ୍ଡିଆକୁ ବଦଳାଇ ଏହି ସ୍ଥାନରେ ଭାରତ ଲେଖିବା ପାଇଁ ଦାବି କରିଛନ୍ତି ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ। ତେବେ ବିଶ୍ୱକପରେ ଏଭଳି ପଦକ୍ଷେପ ନେବା ପାଇଁ ସେ ବୋର୍ଡକୁ ଦାବି କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଟ୍ୱିଟ୍ କରି ଏକ ପୋଷ୍ଟରେ ଏହି ଦାବି କରିଛନ୍ତି ବୀରେନ୍ଦ୍ର ସେହବାଗ। ଭାରତୀୟ ଟିମ୍ ବିଶ୍ୱକପ୍ ଜର୍ସିରେ ଇଣ୍ଡିଆ ଲେଖିଥିବା ପରିବର୍ତ୍ତେ ଭାରତ ଲେଖିବା ଉଚିତ ବୋଲି ସେହବାଗ ଦାବି କରିଛନ୍ତି। ଏହି ପୋଷ୍ଟରେ ସେ ବିସିସିଆଇ ଏବଂ ସଚିବ ଜୟ ଶାହଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ସେହବାଗ ଲେଖିଛନ୍ତି ଯେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖିବା ଏକ ଗର୍ବ ଅନୁଭବ କରିବ। ଆମେ ଭାରତୀୟ, କିନ୍ତୁ ଇଣ୍ଡିଆ ନାମ ଆମକୁ ଇଂରେଜମାନେ ଦେଇଥିଲେ। କିନ୍ତୁ ଆମର ପ୍ରଥମ ନାମ ଭାରତକୁ ପାଇବା ପାଇଁ ଦୀର୍ଘ ସମୟ ଲାଗିସାରିଛି। ଏହାପରେ ସେ ଅପିଲ କରିଛନ୍ତି ଯେ ଆସନ୍ତା ଦିନିକିଆ ବିଶ୍ୱକପରେ ଭାରତୀୟ ଖେଳାଳିଙ୍କ ଜର୍ସି ଭାରତ ଲେଖାଯିବା ଉଚିତ। ବିସିସିଆଇ ପୋଷ୍ଟକୁ ରିପୋଷ୍ଟ କରି ସେହବାଗ ଲେଖିଛନ୍ତି ଯେ ଏହା ଟିମ୍ ଇଣ୍ଡିଆ ନୁହେଁ, ଟିମ୍ ଭାରତ। ଏହି ବିଶ୍ୱକପରେ ଯେତେବେଳେ ଆମେ କୋହଲି, ରୋହିତ ଶର୍ମା, ବୁମରା ଏବଂ ଜାଡେଜାକୁ ସମର୍ଥନ କରିବା, ତେବେ ଆମ ହୃଦୟ ଭାରତ ରହିବା ଉଚିତ ଏବଂ ଖେଳାଳିଙ୍କ ଜର୍ସି ମଧ୍ୟ ଭାରତ ରହିବା ଉଚିତ। ଏହା ପୂର୍ବରୁ ନେଦରଲ୍ୟାଣ୍ଡ ଓ ମିଆଁମାର ନିଜ ନିଜ ନାମକୁ ପରିବର୍ତ୍ତନ କରିସାରିଛନ୍ତି। ଏବଂ ଆପଣମାନେ ବୀରେନ୍ଦ୍ର ସେହବାଗ ଉପରେ କ'ଣ ମତାମତ, ତାହା କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।